ମାଗଣାରେ ଚକ୍ଷୁ ପରୀକ୍ଷା ଏବଂ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ରହିଥିବା ବହୁ ପୁରାତନ ତଥା ପ୍ରତି ମୁହୂର୍ତ୍ତରେ ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଆସୁଥିବା ଏବଂ ସମାଜ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ କରି ବାଲେଶ୍ୱର ଜିଲ୍ଲା ତଥା ସାରା ଓଡ଼ିଶାର ବେଶ୍ ଚର୍ଚ୍ଚାରେ ରହିଥିବା ଫିଏଟ୍ କ୍ଲକ୍ସ କ୍ଲବ ନୀଳଗିରି ଏବଂ ବାଲେଶ୍ୱର ଲାୟନ୍ସ I hospital ମିଳିତ ଆନୁକୂଲ୍ୟରେ ଅଯୋଧ୍ୟା ହାଇସ୍କୁଲ ପଡ଼ିଆଠାରେ ମାଗଣାରେ ଚକ୍ଷୁ ଏବଂ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଡାକ୍ତର ସାମନ୍ତଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ତେଣୁ ଉକ୍ତ ଶିବିରରେ ଆଖପାଖ ଅଞ୍ଚଳରୁ 150ରୁ ଉର୍ଦ୍ଧ୍ୱ ଲୋକ ଚକ୍ଷୁ ଦେଖାଇ ଉପଯୁକ୍ତ ଚିକିତ୍ସା ପାଇଁ ପରାମର୍ଶ ଦେବା ସହିତ ଆବଶ୍ୟକ ସ୍ଥଳରେ ଔଷଧପତ୍ର ଯୋଗାଇ ଦିଆଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 42 ଜଣଙ୍କର ମୋତିଆବିନ୍ଦୁ ଅପରେସନ ବାଲେଶ୍ୱର କରାଯିବ ବୋଲି ସ୍ଥିର ହୋଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମଟି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଏବଂ କ୍ଲବ ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ବ୍ରଜକିଶୋର ରାଜ, ସୁଶାନ୍ତ ବଳା, ନରେଶ କୁମାର ସିଂ, ଅକ୍ଷୟ ଧଳ, ହରହର ଜେନା, ସୁଶାନ୍ତ ଖୁଣ୍ଟିଆ, ପରମେଶ୍ୱର ମହାରଣା, ଗଙ୍ଗାଧର ମହାନ୍ତି, ଲକ୍ଷ୍ମୀଧର ବାରିକ, ରାଜେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ କ୍ଲବର ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଦେଖି ବହୁ ବୁଦ୍ଧିଜୀବୀମାନେ ବହୁତ ପ୍ରଶଂସା କରିଥିବାର ଜଣାପଡ଼ିଛି।